ଗତକାଲିଠାରୁ ମଧ୍ୟ ତିନିଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା। ବିଭିନ୍ନ ଜିଲ୍ଲା ରହିଛି, ମାନଚିତ୍ର ମାଧ୍ୟମରେ ଆମେ ବୁଝିବାକୁ ମଧ୍ୟ ଚେଷ୍ଟା କରିବା କେଉଁଭଳି ଭାବରେ ଜଳବନ୍ଦୀ ସ୍ଥିତି। ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ପୁରୀରୁ ମଧ୍ୟ ଜଳବନ୍ଦୀର ଚିତ୍ର ଆମେ ଦେଖାଉଥିଲୁ ଆପଣମାନଙ୍କୁ, କେମିତି ଜଳବନ୍ଦୀର ସ୍ଥିତି, ଅନେକ ସ୍ଥାନ ଜଳାର୍ଣ୍ଣବ ହୋଇଛି, ଚାଷ ଜମି ପାଣିରେ ବୁଡ଼ି ରହିଛି ଏବଂ କିଛି କିଛି ସ୍ଥାନରେ ଆପଣ ଦେଖିବେ ଲୋକଙ୍କ ଘରେ ମଧ୍ୟ ଲହଡ଼ି ମାରୁଛି ପାଣି। କୋଉଠି କେନାଲ ପାଣି ଏବଂ ଯୋଉ ଡ୍ରେନ୍ ପାଣି ରହିଛି ତା ମଧ୍ୟ ଘରେ ପଶିଯାଇଛି। ଲୋକମାନେ ହନ୍ତସନ୍ତ ହୋଇଗଲେଣି ବର୍ଷାକୁ ନେଇକି। ଟ୍ୱିନ୍ ସିଟି କଥା ଯଦି ଆମେ ଦେଖିବା, ବର୍ଷା ଗତକାଲିଠାରୁ ମଧ୍ୟ ଲାଗି ରହିଛି। ଗତକାଲି ସନ୍ଧ୍ୟା ସମୟରୁ ଏ ବର୍ଷା ଲାଗି ରହିଛି, ଥମିବାର ନାଁ ଧରୁନି। ପୁରୀରେ ମଧ୍ୟ ବର୍ଷା ହେଉଛି, ସାରା ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ବର୍ଷା। ମାନଚିତ୍ର ମାଧ୍ୟମରେ ଟିକେ ବୁଝିବାକୁ ଚେଷ୍ଟା କରିବା ପ୍ରକୃତରେ କେଉଁ କେଉଁ ଜିଲ୍ଲାରେ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଆପଣ ଯଦି ଦେଖିବେ ଦର୍ଶକ ବନ୍ଧୁ, ଇଏ ଆଜି 8:30 ପର୍ଯ୍ୟନ୍ତ ଯେଉଁ ୱାର୍ଣ୍ଣିଂ ରହିଥିଲା, ସେଇ ୱାର୍ଣ୍ଣିଂକୁ ଆମେ ଟିକେ ଦେଖିନେବା। ପ୍ରକୃତରେ କେଉଁ କେଉଁ ଜିଲ୍ଲାରେ ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି, କେଉଁଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆପଣ ଦେଖୁଥିବେ ଅରେଞ୍ଜ ୱାର୍ଣ୍ଣିଂ ଚିହ୍ନିତ ଜିଲ୍ଲାଗୁଡ଼ିକ ରହିଛି ଏଠି। ଆପଣ ଦେଖନ୍ତୁ ବରଗଡ଼, ସୋନପୁର, ବଲାଙ୍ଗୀର ଏବଂ ବୌଦ୍ଧ, ଇଏ ଚାରିଟି ଜିଲ୍ଲା ଗତକାଲିଠାରୁ ଆଜି 8:30 ପର୍ଯ୍ୟନ୍ତ ଏଠାରେ ବର୍ଷା ହେବାର ସମ୍ଭାବନା, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଏଠାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ୟେଲୋ ୱାର୍ଣ୍ଣିଂ ଚିହ୍ନିତ ସ୍ଥାନଗୁଡ଼ିକ ଆପଣ ଦେଖିପାରୁଥିବେ, ଯେଭଳି ଭାବରେ ପଶ୍ଚିମ ଓଡ଼ିଶା ବିଶେଷ ଭାବରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଏପଟେ କେନ୍ଦୁଝର, ଉତ୍ତର ଓଡ଼ିଶା ମୟୂରଭଞ୍ଜ ଆସିଗଲା, ଏପଟେ ଅନୁଗୁଳ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ଏପଟେ ଆପଣ ଦେଖିପାରୁଛନ୍ତି ଏସବୁ ଜିଲ୍ଲାଗୁଡ଼ିକ ଆଜି 8:30 ପର୍ଯ୍ୟନ୍ତ ଯାହା ୱାର୍ଣ୍ଣିଂ ରହିଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ସ୍ଥାନରେ ମଧ୍ୟମରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏ ବର୍ଷା ସମୟରେ ଆପଣ ଦେଖିବେ ଯଦି ପବନର ବେଗ କୁହାଯାଉଛି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଝଟକା ପବନ ଯେଉଁଟା କୁହାଯାଉଛି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ବିଜୁଳି ଘଡ଼ଘଡ଼ିର ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି ଏସବୁ ସ୍ଥାନଗୁଡ଼ିକରେ।
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.
ବିଶେଷ ଭାବରେ ଯଦି ଦେଖିବା ଇଏ ଆଜି 8:30 ପର୍ଯ୍ୟନ୍ତ ଏବଂ ବର୍ତ୍ତମାନ ସମୟରେ ଦେଖିବା ଆଜି ସକାଳ 8:30ରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଏ ଛଅଟି ଜିଲ୍ଲା ଆପଣ ଦେଖିପାରୁଥିବେ ୱାର୍ଣ୍ଣିଂ ରହିଛି। ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଏପଟେ ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ। ଉତ୍ତର ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା ଆପଣ ଦେଖୁଛନ୍ତି, ଏପଟେ ବରଗଡ଼ ରହିଛି ପଶ୍ଚିମ ଓଡ଼ିଶା, ଏପଟେ ମୟୂରଭଞ୍ଜ ରହିଛି, ଉତ୍ତର ଓଡ଼ିଶା କେନ୍ଦୁଝର ରହିଛି। ଇଏ ଛଅଟି ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଏସବୁ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ଏସବୁ ସ୍ଥାନରେ ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ବେଗରେ ରହିପାରେ। ଘଡ଼ଘଡ଼ି ବିଜୁଳି ୱାର୍ଣ୍ଣିଂ ମଧ୍ୟ ଜାରି ରହିଛି। ସତର୍କ ସୂଚନା ଦର୍ଶକ ବନ୍ଧୁ ବିଶେଷ ଭାବରେ ରହୁଛି ଆପଣମାନଙ୍କ ପାଇଁ, ଯେତେବେଳେ ଘଡ଼ଘଡ଼ି ବିଜୁଳିର ୱାର୍ଣ୍ଣିଂ ରହିଛି ଆପଣମାନେ ଘରୁ ବାହାରନ୍ତୁ ନାହିଁ। ଯଦି ଜରୁରୀ କାମ ନାହିଁ ତେବେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଚାଷୀ ଭାଇମାନେ ବିଶେଷ ଭାବରେ ସତର୍କ ରହିବାର ଆବଶ୍ୟକତା ରହୁଛି। ଆପଣମାନେ କୌଣସି ଗଛ ମୂଳରେ ରୁହନ୍ତୁ ନାହିଁ, କାରଣ ବିଜୁଳି ଘଡ଼ଘଡ଼ି ମାରିବାର ଯେହେତୁ ସମ୍ଭାବନା ରହିଛି, ଜୀବନକୁ ବିପନ୍ନ କରନ୍ତୁ ନାହିଁ। ଏବଂ ଚାଷ କାର୍ଯ୍ୟ ଯେଉଁମାନେ କରୁଛନ୍ତି ବର୍ତ୍ତମାନ ସମୟରେ ପନିପରିବା ଚାଷ କରିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ସାର ଏବଂ କୀଟନାଶକ ପ୍ରୟୋଗ କରନ୍ତୁ ନାହିଁ, କାରଣ ଏମିତି କ୍ଷତି ଆପଣଙ୍କର ହେଉଛି। ଅନ୍ୟପଟେ ଯଦି ସାର ଆଉ କୀଟନାଶକ ବ୍ୟବହାର କରିବେ ସେତେବେଳେ ମଧ୍ୟ ଆପଣଙ୍କର ଟଙ୍କା କେବଳ କ୍ଷତି ହେବାର ହିଁ ସମ୍ଭାବନା। ଅନ୍ୟପଟେ ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ଇଏ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ରହିଥିଲା ୱାର୍ଣ୍ଣିଂ। ବର୍ତ୍ତମାନ ଦେଖନ୍ତୁ 19 ତାରିଖ ମାନେ ଆସନ୍ତାକାଲି ସକାଳ 8:30ରୁ 20 ତାରିଖ ମାନେ ପରଦିନ ସକାଳ 8:30 ପର୍ଯ୍ୟନ୍ତ ୱାର୍ଣ୍ଣିଂ ଯଦି ଦେଖିବା, ଦେଖନ୍ତୁ ଦୁଇଟି ଜିଲ୍ଲା, ଉତ୍ତର ଓଡ଼ିଶାର ଦୁଇଟି ଜିଲ୍ଲା ରହୁଛି ୟେଲୋ ୱାର୍ଣ୍ଣିଂ ଚିହ୍ନିତ, ମୟୂରଭଞ୍ଜ ଏବଂ କେନ୍ଦୁଝର। ଏସବୁ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ ଆକଳନ କରାଯାଉଛି। ବର୍ଷାର ପରିମାଣ ଯଦି ଆପଣ ଦେଖିବେ ଏଠି ବଢିବ, କିନ୍ତୁ ଟିକେ ଗରମ ଅନୁଭୂତ ହେବନି। ଯଦି ଟେମ୍ପରେଚର ଆପଣ ଦେଖିବେ ସର୍ବାଧିକ ତାପମାତ୍ରା 32 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ରହିପାରେ, ଆଉ ସର୍ବନିମ୍ନ ତାପମାତ୍ରା ଯୋଉଟା ରହୁଛି 25 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ରହିପାରେ, ଯାହା ଆକଳନ କରୁଛି ପାଣିପାଗ ବିଭାଗ। ହ୍ୟୁମିଡିଟି ମଧ୍ୟ ଅଳ୍ପ ରହିବ, 50% ପର୍ଯ୍ୟନ୍ତ ହ୍ୟୁମିଡିଟି ରହିବ, ଗୁଳୁଗୁଳି ଟିକେ ରହିବ, କିନ୍ତୁ ଗରମ ଯୋଉ ପ୍ରବଳ ଗରମ ଅନୁଭୂତ ହେଉଥିଲା ସେ ଗରମରୁ ଆଶ୍ୱସ୍ତି ମିଳିବ ଆପଣମାନଙ୍କୁ, ଯେହେତୁ ଲଗାଣ ବର୍ଷା ଜାରି ରହିଛି। 2 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଆହୁରି ରହିଛି, କାରଣ ଆଜି ବର୍ଷା ହେବ, ଆସନ୍ତାକାଲି ବର୍ଷା ହେବ ଏବଂ 20 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହୁଛି। ଇଏ ପାଣିପାଗ ବିଭାଗର ଆକଳନ। ଅନ୍ୟ ଜିଲ୍ଲାଗୁଡ଼ିକ ଯେଉଁଗୁଡ଼ିକ ରହୁଛି ସେଠାରେ ପାଗର ବିଶେଷ ପରିବର୍ତ୍ତନ ନାହିଁ, କାରଣ ୱାର୍ଣ୍ଣିଂ ଚିହ୍ନିତ ହୋଇଛି କେବଳ ଉତ୍ତର ଓଡ଼ିଶା, ମୟୂରଭଞ୍ଜ ଆଉ କେନ୍ଦୁଝର ପାଇଁ। ଏସବୁ ସ୍ଥାନରେ ୱାର୍ଣ୍ଣିଂ ଯେହେତୁ ରହିଛି, ବିଜୁଳି ଘଡ଼ଘଡ଼ି ହେବ, ଏଠି ଲୋକମାନେ ମଧ୍ୟ ବିଶେଷ ଭାବରେ ସଚେତନ ହେବାର ଆବଶ୍ୟକତା ରହିଛି। 20 ତାରିଖ ଇଏ ସକାଳ ପର୍ଯ୍ୟନ୍ତ, 19 ସକାଳରୁ 20 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଇଏ ୱାର୍ଣ୍ଣିଂ ଯାହା ଜାରି କରାଯାଇଛି। ଏବଂ ଯଦି ଆପଣ ଦେଖିବେ 20 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଯେଉଁ ୱାର୍ଣ୍ଣିଂ ରହିଛି, ଏଠି ଜିଲ୍ଲା ବଢ଼ିଯାଉଛି, ଚାରିଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ରହିଛି ଏବଂ ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହୁଛି। ଅନ୍ୟ 26ଟି ଜିଲ୍ଲାରେ ଦେଖନ୍ତୁ ୱାର୍ଣ୍ଣିଂ ନାହିଁ, ଗ୍ରୀନ୍ ଚିହ୍ନିତ ରହିଛି, ଏସବୁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ନାହିଁ। କେବଳ ଏଇ ଚାରିଟି ଜିଲ୍ଲା ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼, ଏସବୁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। ଏଠି ପବନର ବେଗ ଆପଣ ଦେଖିବେ ସେଇ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ ଏବଂ ଝଟକା ପବନ ଯଦି ବହୁଛି ତେବେ କିଛି ସ୍ଥାନ ବିଶେଷରେ ରହୁଛି 40ରୁ 50 କିଲୋମିଟର ବେଗରେ ପବନ ବହିବ। ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହିଛି, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଚିହ୍ନିତ କରାଯାଇଛି ପାଣିପାଗ ବିଭାଗ ତରଫରୁ। ଇଏ ବର୍ତ୍ତମାନ ପର୍ଯ୍ୟନ୍ତ।
ଯାହା ଅପଡେଟ୍ ରହିଛି ପାଣିପାଗ ବିଭାଗର, ଆପଣମାନେ ଶୁଣୁଛନ୍ତି। ଆଉ ଟ୍ୱିନ୍ ସିଟି କଥା ଯଦି ଆମେ ଦେଖିବା, ଗତକାଲିଠାରୁ ଆପଣମାନେ ଜାଣିଛନ୍ତି ବର୍ଷା ଲାଗି ରହିଛି। ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା, ଜଳବନ୍ଦୀ ସ୍ଥିତି ମଧ୍ୟ ଅନେକ ସ୍ଥାନରେ ଉପୁଜିଲାଣି। ଆପଣ ଦେଖୁଥିବେ କଟକ ଜିଲ୍ଲାର ବାଙ୍କି ଅଞ୍ଚଳ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ସାପୁଆ ନଈ ଯେତେବେଳେ ସେଠି ବଢିଛି, ତା ପରବର୍ତ୍ତୀ ସମୟରେ ଚାଷ ଜମିରେ ଏବଂ ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଚିତ୍ର, ବିଭିନ୍ନ ସମୟରେ ଆମେ ଦେଖାଉଛୁ, ସେ ଚିତ୍ର ମଧ୍ୟ ଆପଣଙ୍କ ସମ୍ମୁଖରେ।
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.